ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣା। ମେଡିକାଲ ରିପୋର୍ଟରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ଏବେ ପୁଣି ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ରଶ୍ମୀଙ୍କ ପୂର୍ବତନ ପ୍ରେମିକାକୁ ଘଣ୍ଟାଏ ଜେରା। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ରହସ୍ୟ ଉପରୁ ଗୁମର ହଟାଇବା ପାଇଁ କମିଶନରେଟ୍ ପୋଲିସର 6 ଦିନ ଧରି ଜାରି ରଖିଛି ତଦନ୍ତ। ଏହାରି ମଧ୍ୟରେ ଆଜି ନୟାପଲ୍ଲୀ ଥାନାରେ ହାଜର ହୋଇଛି ରଶ୍ମିରେଖାଙ୍କ ପୂର୍ବତନ ପ୍ରେମିକ ରାଜାଙ୍କୁ ଏକ ଘଣ୍ଟା ଧରି କରାଯାଇଛି ଜେରା। ତେବେ ପ୍ରଶ୍ନ ଉଠୁଛି, ଯଦି ଆତ୍ମହତ୍ୟା ସ୍ପଷ୍ଟ, ତେବେ କ'ଣ ପ୍ରମାଣ ଖୋଜୁଛି ପୋଲିସ? ହତ୍ୟା ପଛରେ ରହିଛି କି ଆଉ କିଛି ରହସ୍ୟ? ପୂର୍ବତନ ପ୍ରେମିକାକୁ ଜେରା ହେଲେ କୁଆଡ଼େ ଗଲା ରଶ୍ମିଙ୍କ ଏବେକାର ପ୍ରେମିକା? ଯଦି ଫେରାର ଅଛି, ତାହେଲେ କାହିଁକି ଖୋଜୁନି ପୋଲିସ? ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ରାଜାକୁ ଜେରା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଏତିକି କହିଛି, ପୋଲିସ ତଦନ୍ତ କରୁଛି, ମୋର କୌଣସି ଦୋଷ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।